ସୁବର୍ଣ୍ଣପୁର ସହର ଏବେ ଲଗାତାର କିଛି ଦିନ ହେଲା ତାତିରେ ରାଜ୍ୟରେ ନମ୍ବର 1। ଏପରିକି ପାରଦ ପାଖାପାଖି 45 ଡିଗ୍ରୀ ଛୁଇଁଲାଣି। ତେଣୁ ତତଲା କଡ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ତେଣୁ ତତଲା କଡ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ଯାହାକୁ ନେଇ ଏବେ ଜିଲ୍ଲାବାସୀ ଏହାର ପ୍ରତିକାର ପାଇଁ ଆରମ୍ଭ କରିଛନ୍ତି ପ୍ରତିବାଦ। ତେବେ ମହାନଦୀର ବାଲି ଓ ପଥର ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବା ଆଲୋଚନା ହେଉଥିବା ବେଳେ ରାମେଶ୍ୱର ବ୍ୟାରେଜ ଏହାର ସମାଧାନ ବୋଲି ବିଭିନ୍ନ ସଂଗଠନ କହିଛନ୍ତି। ତେଣୁ ଏହାକୁ ନେଇ ସରକାରଙ୍କର ଦୃଷ୍ଟିଗୋଚର ମଧ୍ୟ କରାଯାଇଛି।
ଆମର ଏକ ନମ୍ବର ଦାବି ହେଲା ଯେ ଖଇରମାଲରେ ଯେନ୍ ବ୍ୟାରେଜ ହେବାର୍ କଥା, 5 ବର୍ଷ ହେଲାନ ସେଟା ଅବହେଳିତ ହେବାରେ ହେଇକିରି ଅଛି। ତାର ପ୍ରୋଜେକ୍ଟ ରିପୋର୍ଟ ଆଉ ପ୍ଲାନ୍ ଏଷ୍ଟିମେଟ୍ ସବୁ ସରି ସାରିଛି। ମାତ୍ର 240 କୋଟି ଟଙ୍କାରେ ସେଟା ହେବାର୍ କଥା। ଆଜକେ ସେଟା ସରିଯିବାର କଥା। ଲୋକମାନେ ଖାଲି ଜଳସେଚନ ଲାଗି ନାହିଁ, ପର୍ଯ୍ୟଟନ ଲାଗି ଏବଂ ବିଭିନ୍ନ ତାଙ୍କର ସେଟା ଦ୍ୱାରା ଉପକାର ହେଇପାରତା। ଆମେ ସେଥିଲାଗି ଦେଇଛୁ ଯେ ସେଟା ଅବହେଳିତ ଅବସ୍ଥାରେ ଅଛି ଏବଂ ଯେତେବେଳେ ଆମର ସ୍ଥାନୀୟ ମନ୍ତ୍ରୀ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିଲେ, ସେତେବେଳେ ସେଟା ହେଇଥିଲା। କିନ୍ତୁ ଏ ଭିତରେ 5 ବର୍ଷ ବିତିଗଲାନ, ଯେନ୍ଥିଲାଗି ଲୋକମାନେ ସମସ୍ତେ ବହୁତ ମାନେ ହଇରାଣ ହରକତ ହେଉଛନ୍ ଆର୍ ଯେନ୍ଥିଲାଗି ଉତ୍ତାପ ବଢ଼ୁଛି। ଆର୍ ତାପରେ 2 ନମ୍ବର କଥା ହେଲା ଯେ ଗଛପତ୍ର ସବୁ କାଟି ଦିଆଯାଉଛି, ଖାଲି ସୋନପୁର ସହର ନାହିଁ, ସାରା ସୁବର୍ଣ୍ଣପୁର ଜିଲ୍ଲାରେ। ଆର୍ ଗଛ ତାର ବଦଳରେ ଲଗା ନାଇଁ ହେବାର୍, ଯେନ୍ଥିରେ କି ଉତ୍ତାପ ବଢ଼ି ଚାଲିଛି। ବର୍ତ୍ତମାନ ସାରା ଭାରତରେ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଏଇଟା ସତ କଥା ହେ। କିନ୍ତୁ ସୋନପୁର ସହରର ଉତ୍ତାପ ଏତେ ବଢ଼ବାର୍ କାରଣଟା ସମ୍ପର୍କରେ ଲୋକମାନେ ସମସ୍ତେ ବର୍ତ୍ତମାନ ବ୍ୟଥିତାନ ଆଉ ଆଶଙ୍କିତ ଅଛନ୍ତି, ଯେହେତୁ 98 ମସିହାରେ 35ଟା ଲୋକ ଉତ୍ତାପ ଲାଗି ଇନେ ମରିଯାଇଥିଲେ କେବଳ ସୋନପୁର ସହରରୁ।
ସେପଟେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସୁବର୍ଣ୍ଣପୁର ସହର। କାହିଁକିନା ନଦ ନଦୀରେ ଭରା ସହରରେ ଏବେ ରାଜ କରୁଛି ରୌଦ୍ରତାପ, ଯାହାକି ଏଠାକାର ପାରଦ 45 ଡିଗ୍ରୀ ଛୁଇଁଥିବା ବେଳେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ତେବେ ଏହାର ପ୍ରମୁଖ କାରଣ ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ ଓ ମହାନଦୀ, ତେଲ ନଦୀର ତତଲା ବାଲି ବୋଲି କହିଛନ୍ତି ପରିବେଶବିତ୍ ଓ ଜିଲ୍ଲାବାସୀ। ତେଣୁ ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଜିଲ୍ଲାବାସୀ, ଯାହାକି ସହରକୁ ସବୁଜ ସୁନ୍ଦର କରିବା ସହ ବ୍ୟାପକ ଜଙ୍ଗଲ ସୃଷ୍ଟି କରିବାକୁ ଦାବି କରିଛନ୍ତି। ଯାହାର ପ୍ରତିବାଦ କରି ଆଜି ସହରର 15ଟି ସଂଗଠନର ପ୍ରତିନିଧିମାନେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ତୁରନ୍ତ ବ୍ୟାରେଜ ନିର୍ମାଣ ନହେଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।